ଆସିଛି ପାର୍ବଣ ଋତୁ। ମା ଦୁର୍ଗାଙ୍କୁ ଆବାହନ କରିବା ପାଇଁ ପ୍ରକୃତି ରାଣୀ କାଶତଣ୍ଡି ଫୁଲର ଧଳା ଚାଦର ବିଛେଇ ମାଙ୍କୁ ସ୍ୱାଗତ ମଧ୍ୟ କରିଛି ଏବଂ କଳାକାର ମଧ୍ୟ ମାଙ୍କୁ ସୁନ୍ଦର ରୂପ ଦେବାରେ ବ୍ୟସ୍ତ। ଭକ୍ତ ମଧ୍ୟ ମାଙ୍କର ଆଶିଷ ପାଇବା ପାଇଁ ତତ୍ପର। ବର୍ଷକୁ ଥରେ ଅନେଇ ବସିଥାଏ ଶ୍ରଦ୍ଧାଳୁ ମାଙ୍କର କରୁଣା ଲାଭ କରିବା ପାଇଁ। ଆଉ ଦିନ କେତେଟା ପରେ ପୂଜା ଆରମ୍ଭ ହେବ। ପୁରଠୁ ପଲ୍ଲୀ ସବୁଠି ଚଳଚଞ୍ଚଳ। ତେବେ ଦେଖିବା ପାଇଁ ମିଳୁଛି ବାଲେଶ୍ୱରରେ 80ଟି ମଣ୍ଡପରେ ପୂଜା ହେବ, କିନ୍ତୁ ଇତିମଧ୍ୟରେ ଯେଉଁ ରହିଛି ପାରମ୍ପରିକ ପୂଜା, ଅର୍ଥାତ୍ ଯେଉଁ ବଙ୍ଗୀୟ ସଭ୍ୟତାର ଯେଉଁ ଛାଞ୍ଚ ରହିଛି ବା ସେଠାରେ ଯେଉଁ ପ୍ରଭାବ ରହିଛି ଦେଖିବା ପାଇଁ ମିଳୁଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଯେଉଁ କର ଫ୍ୟାମିଲି ଯେଉଁ ରହିଛନ୍ତି ସେଠାରେ ପୂଜା ହେଉଛି। ଇଏ ହେଉଛି 160 ବର୍ଷର ପୁରୁଣା ପୂଜା ଏବଂ ପାରମ୍ପରିକ ପୂଜା। ଯେତେବେଳେ ଆମେ ସମସ୍ତେ ଜାଣିଛନ୍ତି ମା ଦୁର୍ଗାଙ୍କର ଯେତେବେଳେ ପୂଜା ହୋଇଥାଏ, ମା ଦୁର୍ଗାଙ୍କର ପ୍ରତିମୂର୍ତ୍ତି ହେଇଥାଏ, ସେ ମହିଷାସୁର ମର୍ଦ୍ଦିନୀ, ମହିଷାସୁର ଉପରେ ସେ ଛିଡ଼ା ହେଇଥାନ୍ତି। ପାଖରେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଏବଂ କାର୍ତ୍ତିକେୟଙ୍କ ମଧ୍ୟ ପ୍ରତିମୂର୍ତ୍ତି ପୂଜା ହେଇଥାଏ। କିନ୍ତୁ ଏଠାରେ ଅଭିନବ ପୂଜା ଦେଖିବା ପାଇଁ ମିଳୁଛି, 160 ବର୍ଷର ପୁରୁଣା ପୂଜା, ଯେଉଁଠି ହର ପାର୍ବତୀ ବେଶରେ ମା ଦୁର୍ଗାଙ୍କର ପୂଜା ହୁଏ, ଆବାହନ କରାଯାଏ ଏବଂ ଯେଉଁ ମା ସରସ୍ୱତୀ ଏବଂ ଯେଉଁ ଲକ୍ଷ୍ମୀ ମଧ୍ୟ ରହିଛନ୍ତି, ଗଣେଶ, କାର୍ତ୍ତିକ ମଧ୍ୟ ପୂଜା ହେଉଛନ୍ତି। ଇଏ କୌଣସି ନୂଆ ଚିତ୍ରକର ବା ନୂଆ ଢଙ୍ଗରେ ପ୍ରତିମୂର୍ତ୍ତି ନୁହେଁ। ଯେଉଁ 160 ବର୍ଷ ପୁରୁଣା ଯେଉଁ ପରମ୍ପରାରେ ଯେଉଁ ଅବିକଳ ପ୍ରତିମୂର୍ତ୍ତି ରହିଥିଲା, ସେଇଭଳି ଭାବରେ ଏଠାରେ ମଧ୍ୟ ପୂଜା ହେଇ ଆସୁଛି। ତେବେ ଏଇ କର ପରିବାରର ଯେଉଁ ସଦସ୍ୟମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବୁ ଯେ ଏଇ 160 ବର୍ଷର ପୁରୁଣା ଯାକେ ପରମ୍ପରା ପାରମ୍ପରିକ ପୂଜା, ଏଠାରେ ହର ପାର୍ବତୀଙ୍କର ପୂଜା କରାଯାଉଛି କାହିଁକି?
କାହିଁକି ନା ଯେତେବେଳେ ସବୁଆଡ଼େ ମା ଦୁର୍ଗାଙ୍କ ରୂପରେ ପୂଜା ପାଆନ୍ତି, ଏଠି ହର ପାର୍ବତୀ ରୂପରେ, କାହିଁକି ଝିଅ ଜୋଇଁଙ୍କୁ ଆଣନ୍ତି ଘରକୁ, ସେଇଥିପାଇଁ ଗୋଟେ ପରମ୍ପରା ଆମର କର ଘରେ।
କେତେ ବର୍ଷର?
160 ବର୍ଷ ହେଇଗଲାଣି।
ତ ଆମେ ଦେଖୁଛନ୍ତି ଏବେ ପୂଜା ପାଇଁ ସବୁଠି ଯେଉଁ କିଏ ନୂତନ ଢାଞ୍ଚାରେ ପ୍ରତିମୂର୍ତ୍ତି ବନାଉଛନ୍ତି, ତ ଆଲୋକ ସଜ୍ଜା ଠୁ ଆରମ୍ଭ କରି ସବୁ କିଛି ପ୍ରତିବର୍ଷ ନୂଆ ନୂଆ ଢଙ୍ଗରେ ହୁଏ, କିନ୍ତୁ ଏଠି ପାରମ୍ପରିକ ପ୍ରତିବର୍ଷ ସମାନ ଢଙ୍ଗରେ ପୂଜା ହୁଏ। କେମିତି କ'ଣ ପୂଜାର ନୀତିନୀତି ହୁଏ?
ଆମର ପୂଜାର ରୀତିନୀତି ଯେମିତି ମାନେ 160 ବର୍ଷ ଆଗରୁ ଆମର ପୂର୍ବପୁରୁଷମାନେ କରୁଥିଲେ, ସେମିତି ହିଁ ଆମେ ସେଇଟାକୁ ମାନେ କରି ଚାଲିଛୁ। ବିଶେଷତ୍ୱ ଆମର ବେଙ୍ଗଲୀ, ଆମେ ଯେହେତୁ ଆମର ବଙ୍ଗାଳୀ ପରମ୍ପରାରେ ପୂଜା ହୁଏ, ବେଙ୍ଗଲୀ ବ୍ରାହ୍ମଣମାନେ ପୂଜା କରନ୍ତି, ବାହାରୁ ଆସନ୍ତି, ନନା ଅଛନ୍ତି, ଆପଣଙ୍କୁ କହିବେ ସେଇ ବିଷୟରେ। ସିନ୍ଦୁର ଖେଳ ବି ଆମର ହୁଏ ମଙ୍ଗଳ ଦଶହରା ଦିନ।
ନିହାତି ଯେ କି ମା ଦୁର୍ଗାଙ୍କର ଆବାହନ ଯେତେବେଳେ ସମସ୍ତେ ପୂଜା କରିଥାନ୍ତି ବିଲ୍ୱବରଣଠୁ ଆରମ୍ଭ କରି ଦଶହରା ପର୍ଯ୍ୟନ୍ତ, କିନ୍ତୁ ଯେଉଁ ବେଙ୍ଗଲୀ ସମ୍ପ୍ରଦାୟ ଅଛନ୍ତି ସେମାନଙ୍କର ପୂଜାରେ ସାମାନ୍ୟ ଭିନ୍ନତା ଦେଖିବାକୁ ମିଳେ। ଯେଉଁ ପୂଜକ ଅଛନ୍ତି ଏଠାରେ ମଧ୍ୟ ଯାହାକି ନବରାତ୍ର ପୂଜା ମଧ୍ୟ ଚାଲିଛି। ନା କିଭଳି ଏଠାରେ ପୂଜା ହେଇଥାଏ?
ଏଠିକାର ପୂଜା 160 ବର୍ଷ ହେଲାଣି ଏବଂ ଏମାନେ ପ୍ରଥମ କରି ପ୍ରତିପଦ ଠାରୁ ପୂଜା ଆରମ୍ଭ ହୁଏ। ପ୍ରତିପଦ ଠାରୁ ପୁରା ଦଶମୀ ପର୍ଯ୍ୟନ୍ତ ପୂଜା ହୁଏ। କିନ୍ତୁ ପ୍ରତିପଦ ଠାରୁ ଯେଉଁ ଆମର ନବରାତ୍ର ପୂଜା ମହାଳୟା ପରେ ପରେ ପ୍ରତିପଦରୁ ଶୁକ୍ଳପକ୍ଷ ପ୍ରତିପଦରୁ ହୁଏ। ତେଣୁ ଶୁକ୍ଳପକ୍ଷ ପ୍ରତିପଦରୁ ଏଠି ପୂଜା ଆରମ୍ଭ ହେଉଛି ଏବଂ ପ୍ରତିଦିନ ଚଣ୍ଡୀ ହେଉଛି ଆଉ ଦେବୀଙ୍କର ଆବାହନ ହେଉଛି, ପୂଜା ହେଉଛି। ଗଣେଶ, ସରସ୍ୱତୀ ସମସ୍ତଙ୍କୁ ଆବାହନ କରିକି ପୂଜା ହେଉଛି ଏବଂ ପ୍ରତିଦିନ ଚଣ୍ଡୀ ସାବର୍ଣ୍ଣୀ ସୁଯତନୁ ଆରମ୍ଭ କରି ସାବର୍ଣ୍ଣୀ ଭବିତାମନୁ ପର୍ଯ୍ୟନ୍ତ ଅର୍ଗଳ କିଳକ କବଚ ସହିତ ପାଠ କରାହେଉଛି ଆଉ ସ୍ତୋତ୍ର ବି ପାଠ କରାହେଉଛି।
ନିହାତି ନନା, ଯେଉଁ ସନ୍ଧି ପୂଜା ଦିନ ମଧ୍ୟ ଯାହାକି ଏକ ବିଶେଷତ୍ୱ ରହିଛି, ଯେଉଁ 50 କେଜି ଚାଉଳର ଯେଉଁ ନୈବେଦ୍ୟ ମଧ୍ୟ ଗ୍ରହଣ କରାଯାଏ ଶୁଣିବାକୁ ମିଳୁଛି, କ'ଣ ସେସବୁ ରହିଛି?
50 କେଜି ଚାଉଳର ନୈବେଦ୍ୟ ଏଙ୍କର ପରମ୍ପରା ଅଛି। ସବୁ ସ୍ଥାନରେ ସମାନ ପ୍ରକାର ହୁଏ ନାହିଁ, କିନ୍ତୁ ଯେଉଁ ଜାଗାରେ ଆମର ପରମ୍ପରାଗତ ଅନୁସାରେ ପୂଜା କରାହେଉଛି ସେଇ ଅନୁସାରେ ସେମାନେ ସେଇଭଳି ଭାବରେ ପୂଜା କରି ଚାଲିଛନ୍ତି।
ନିହାତି ପରିବାର ଜଣେ ସଦସ୍ୟ ମଧ୍ୟ ଅଛନ୍ତି। କେମିତି ଚାଲିଛି, କ'ଣ ସବୁ ପରମ୍ପରା ରହିଛି, ପୂଜା କିଭଳି ଭାବରେ ଯେଉଁ ରହିଛି? ପୂଜା ତ ଆରମ୍ଭ ହୋଇସାରିଲାଣି, ନବରାତ୍ର ପୂଜା ମଧ୍ୟ ଆରମ୍ଭ ହୋଇସାରିଛି, ତ ବିଶେଷତ୍ୱ କ'ଣ ରହିଛି? ଯେଉଁ ଆପଣଙ୍କର କେତେ ଯେଉଁ ଅନ୍ନ ଲାଗୁଛି, ନୈବେଦ୍ୟ ଲାଗୁଛି, ଯେଉଁ ମହଣ ମହଣ ଯେଉଁ ଘିଅ, ଏସବୁ ମାନେ ପୂଜା ଯେଉଁ ରହିଛି, କୌଣସି ଏଥିରେ ଆଧୁନିକତା ନାହିଁ, ପାରମ୍ପରିକ ପୂଜା ରହିଛି।
ଆଜ୍ଞା, ଏଥିରେ ଯେମିତି ହେବା କଥା ଆଗୁ 200 ବର୍ଷ ହେଲା ସେଇ ଢାଞ୍ଚାରେ ମାନେ ପୂଜା ହେଉଛି। ଆଉ 200 ବର୍ଷ ହେଲା ଯେମିତି ଆମ ପୂର୍ବପୁରୁଷମାନେ କରି ଆସିଛନ୍ତି ସେମିତି ହିଁ ହେଉଛି। ଯେମିତିକି ଆପଣଙ୍କର ମାନେ ରଥ ଦିନ ମାଟି ଉଠା ହୁଏ ବାଲିଘାଟରୁ, ସେଇ ମାଟି ଆସିକି ମୂର୍ତ୍ତି ତିଆରି ହୁଏ। ପୁଣି ଆମର ମହାଳୟ ପରଦିନଠୁ ପ୍ରତିବଟ ଘଟ ବସେ, 6 ଦିନ ନବପତ୍ରିକା ଘଟ ବସେ। ପୁଣି ମହାଳୟ ପାଖରୁ ଏ ଷଷ୍ଠୀ ପାଖରୁ ଆମର ଯେମିତି ଦୁର୍ଗା ପୂଜା ହେବା କଥା ହୁଏ। ଏବଂ ଆମର 5 ମହଣ ଅରୁଆ ଚାଉଳ ନୈବେଦ୍ୟ ଲାଗେ ସନ୍ଧିରେ, ସନ୍ଧିରେ ନୈବେଦ୍ୟ ଲାଗେ। ଆଉ ଅଷ୍ଟମୀ ଦିନ ଆମର ଯେଉଁ ହୋମରେ 5 ମହଣ କାଠ ଲାଗେ, 5 କେଜି ଗୁଆ ଘିଅ ପୋଡ଼ା ହୁଏ। ସେ ସେମିତି ଆଜି ପର୍ଯ୍ୟନ୍ତ ଚାଲି ରହିଛି। କିଛି ଆମେ ତା ଭିତରେ କିଛି ଚେଞ୍ଜ କରୁ
କହିପାରିବେ, ଯେଉଁ ଆପଣ ଯେଉଁ ପରିବାର ରହିଛନ୍ତି, ଯେଉଁ କୁହାଯାଉଛି ଯେ ଯିଏ ଯେଉଁଠି କର୍ମକ୍ଷେତ୍ରରେ ଥିଲେ ମଧ୍ୟ ପୂଜାକୁ ନିଶ୍ଚିତ ଭାବରେ ସେମାନେ ଆସିବେ, ଏଇଠି ଏକଜୁଟ ହେବେ।
ହଁ, ସମସ୍ତେ ଅନେଇ ବସିଥାନ୍ତି ପରିବାର ସମସ୍ତେ, କେମିତି ଦୁର୍ଗା ପୂଜାରେ ଆସି ଏଠି ସମସ୍ତେ ଏକଜୁଟ ହେବେ। ସମସ୍ତେ ମାନେ ଗେଟ୍ ଟୁଗେଦର। ପ୍ରାୟ ବହୁତ ଫ୍ୟାମିଲି ଆମର 20 ପାଖାପାଖି ଫ୍ୟାମିଲି ବାହାରେ ଅଛନ୍ତି, ସମସ୍ତେ ଏକଜୁଟ ହୁଅନ୍ତି ଆଉ ସମସ୍ତେ ଏଠି ବିରାଟ ଆକାରରେ ଗୋଟେ ଗେଟ୍ ଟୁଗେଦର ହୁଏ। ସମସ୍ତେ ପୂଜାରେ ଏନ୍ଜୟ କରନ୍ତି, ପୂଜାରେ ସମସ୍ତେ ମିଳିମିଶିକି ପୂଜା କରନ୍ତି।
ନିହାତି ଭାବରେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ ବର୍ଷକୁ ଥରେ ଅନେଇ ବସିଥାନ୍ତି ଏହି ପରିବାର, ଯିଏ ଯେଉଁଠି ଥିଲେ ମଧ୍ୟ ସେମାନେ ପୂଜାକୁ ନିଶ୍ଚିତ ଭାବରେ ଆସନ୍ତି। ଏବଂ ଏଇ ଯେଉଁ ସାଜସଜ୍ଜା ହେଉଛି, ଏଠାରେ କୌଣସି ଆଧୁନିକକରଣ ଦେଖିବା ପାଇଁ ମିଳେ ନାହିଁ। 160 ବର୍ଷ ପୂର୍ବରୁ ଯେତେବେଳେ ପିତ୍ତଳ ମୂର୍ତ୍ତିରେ ମଧ୍ୟ ଏଇଭଳି ଯେଉଁ ଢାଞ୍ଚାରେ ପୂଜା ହେଉଥିଲା, ଏବେ ମଧ୍ୟ ସେଇଭଳି ଭାବରେ ଯେଉଁ ମାଟିର ପ୍ରତିମୂର୍ତ୍ତି କରାଯାଇଛି ଏବଂ ସେଇଥିରେ ମଧ୍ୟ ପୂଜା ପାଉଛନ୍ତି। କୌଣସି ଆଧୁନିକତାର ଛାପ ମଧ୍ୟ ଦେଖିବା ପାଇଁ ମିଳୁନାହିଁ। ଏହି ପାରମ୍ପରିକ ଯେଉଁ ସାଜସଜ୍ଜା ମଧ୍ୟ ରହିଛି, ଯେଉଁ ଅଛନ୍ତି ଚିତ୍ରକର ମଧ୍ୟ ସଜେଇବାରେ ନିଖୁଣ ସଜେଇବାରେ ବ୍ୟସ୍ତ ଅଛନ୍ତି। ଭାଇଙ୍କର ପ୍ରତିକ୍ରିୟା ନେବ। ଆଜ୍ଞା, ବର୍ତ୍ତମାନ ବିଭିନ୍ନ ସ୍ଥାନରେ କେତେ ପ୍ରକାର ଯେଉଁ ଡେକୋରେସନ ହେଉଛି, କିଏ ନୂଆ ରୂପ ଦେଇପାରିବ, ସେ ନେଇ ମଧ୍ୟ ଗୋଟେ ପ୍ରତିଯୋଗିତା ଚାଲୁଛି, କିନ୍ତୁ ଏଇଠି ଆମେ ଦେଖୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଭିନ୍ନତା ରହିଛି।
ଏଇଟା ବହୁତ ପୁରୁଣା ପୂଜା, ତାଙ୍କର ୟା ଦେହରେ କିଛି ବଦଳିବାର ପ୍ରଶ୍ନ ଆସୁନାହିଁ। ଯେଉଁ ପରମ୍ପରା ଅଛି ସେଇ ପରମ୍ପରାରେ କାମ କରିବାକୁ ପଡ଼ିବ। ମୁଁ 40 ବର୍ଷ ହେଲା ଏ କାମ କଲିଣି।
ଏଠି ଆମେ ଦେଖୁଛନ୍ତି ଯେ ହର ପାର୍ବତୀଙ୍କ ବେଶରେ ମା ଦୁର୍ଗାଙ୍କୁ ପୂଜା କରାଯାଉଛି।
ମୁଁ ମୋ ଜନ୍ମଠୁ ମୁଁ ଦେଖୁଛି ଏଇ ପୂଜା ଏଇଭଳିଆ ଏଇ ଢାଞ୍ଚାରେ ପୂଜା ଚାଲିଛି।
ଆପଣଙ୍କ ମତରେ କ'ଣ ଜାଣିଛନ୍ତି ଏହାର ଇତିହାସ?
ୟା ବିଷୟରେ ମୁଁ ଆଉ କ'ଣ କହିବି? ମାଆଙ୍କର ଯେଉଁ ଏଠି ଇଏ ଆବିର୍ଭାବ ହେଇଛି, ଏଇଟା ସବୁଠୁ ପୁରୁଣା ପୂଜା, 160 ପ୍ରାୟ ବର୍ଷର ପୂଜା ପ୍ରାୟ।
ତ ଯେତେବେଳେ ଆମେ ଶେଷ ସ୍ପର୍ଶ ଦେବାକୁ ଯାଉଛନ୍ତି, ସେତେବେଳେ କୋଉଠି ନା କୋଉଠି ଗୋଟେ ମନ ଭିତରେ ଏକ ଅପୂର୍ବ ଆନନ୍ଦ ଏବଂ
ଆନନ୍ଦ ମାନେ ଭାଗ୍ୟରେ ଥିଲେ କୋର ଘର ମଧ୍ୟନ୍ତର ଏଇ ଜାଗାରେ କାମ କରିବାକୁ ସୁଯୋଗ ମିଳେ। ମୁଁ ଏଠି 5-7 ବର୍ଷ ହେଲା କାମ କଲିଣି, କୌଣସି କମ୍ପ୍ଲେନ୍ ନାହିଁ। ମାଆଙ୍କର ଆଶୀର୍ବାଦ ରହିଛି ବୋଧେ ମୋ ଉପରେ। ସେମାନେ କୁହନ୍ତିନି, କିନ୍ତୁ ମୁଁ ଆସିକି କାମ କରିଦିଏ। ପେମେଣ୍ଟ ବେଳକୁ ଖାଲି ଡାକନ୍ତି କି କୁହନ୍ତି,
ମନ ଟାଣି ଆସନ୍ତି। ଯାହାକି ଆଲୋଚନା କରୁଥିଲେ ଏଇ ପରିବାରର ସଦସ୍ୟମାନେ ଏବଂ ଯେଉଁ ଚିତ୍ରକର କୁହନ୍ତୁ ବା ମୂର୍ତ୍ତିକର କୁହନ୍ତୁ, ସେମାନେ ଆପଣ ଛାଇ ଟାଣି ହେଇ ଆସନ୍ତି ଏବଂ ଯେଉଁଭଳି ଭାବରେ ଯାହାକି ବିଶେଷତ୍ୱ ରହିଛି ଏହି ପୂଜା ମଣ୍ଡପର, ଯାହାକି ଭିନ୍ନତା ମଧ୍ୟ ରହିଛି ଏବଂ 160 ବର୍ଷର ପୁରୁଣା ଯାହାକି ରହିଛି ପରମ୍ପରା ଏବଂ ଯେଉଁଠିକି ଆମେ ମା ଦୁର୍ଗାଙ୍କର ପୂଜା ସମୟରେ ଯାହାକି ହର ପାର୍ବତୀଙ୍କୁ ଏଠାରେ ପ୍ରତିମୂର୍ତ୍ତି ଦେଖିବା ପାଇଁ ମିଳେ। ନିଶ୍ଚିତ ଭାବରେ ଯେତେବେଳେ ପଶ୍ଚିମବଙ୍ଗରୁ ଚାଲି ଆସି ଯେତେବେଳେ ବ୍ୟବସାୟ କରିବା ପାଇଁ ଯେତେବେଳେ ଆସିଥିଲେ ବଙ୍ଗୀୟମାନେ, ସେତେବେଳେ ଏହି ମାୟାପୁରୀ ଅଞ୍ଚଳରୁ ଏହି ପରିବାର ଆଜକୁ ଯାହାକି 200 ବର୍ଷ ପୂର୍ବରୁ ସେମାନେ ଏହି ଅଞ୍ଚଳରେ ଆସି ରହିଛନ୍ତି ଏବଂ ବ୍ୟବସାୟୀ ଭାବରେ ପ୍ରତିଷ୍ଠିତ ମଧ୍ୟ ରହିଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ମା ଆଦ୍ୟଶକ୍ତିଙ୍କୁ ସେମାନେ ପୂଜା କରିଥାନ୍ତି ଏବଂ ଏହି ଭିନ୍ନତା ଏବଂ ଯେଉଁ ପାରମ୍ପରିକ ନୀତିରେ, ପାରମ୍ପରିକ ସାଜସଜ୍ଜାରେ କୌଣସି ସେଥିରେ ବଦଳାଯାଏ ନାହିଁ, ନା ପ୍ରତିମୂର୍ତ୍ତିରେ ନା ସାଜସଜ୍ଜାରେ, ଏବଂ ନୈଷ୍ଠିକ ଭାବରେ ଏବଂ ଭାବପୂର୍ଣ୍ଣ ସହିତ ଭକ୍ତିର ସହିତ ଏଠାରେ ପୂଜା ମଧ୍ୟ କରାଯାଏ, ଯାହାକି ଏଠାକୁ ଶ୍ରଦ୍ଧାଳୁଙ୍କୁ ଦୂର ଦୂରାନ୍ତରରୁ ଟାଣି ଆଣେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।